ବାଲେଶ୍ୱରରେ ପୁଣି ଲଜ୍ଜା। ଫକୀରମୋହନ ବିଶ୍ୱବିଦ୍ୟାଳୟର ସହକାରୀ ପ୍ରଫେସରଙ୍କ ପତ୍ନୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। କ୍ୱାର୍ଟରରେ କେହି ନଥିବାର ସୁଯୋଗ ନେଇ ପଶିଥିଲା ଜଣେ ଶ୍ରମିକ। ପାଟି କରିବାରୁ ଖସି ପଳାଉଥିଲା ଅଭିଯୁକ୍ତ। କାବୁ କରି ପୋଲିସ ଜିମା ଦେଲେ ସୁରକ୍ଷାକର୍ମୀ। ରେମୁଣା ଥାନାରେ ଏତଲା।
ଉପରମୁଣ୍ଡରେ ବର୍ଷା ବନ୍ୟାକୁ ନେଇ ବଢ଼ିଲା ଚିନ୍ତା। ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ। ଯାଜପୁର ଆଉ ଦଶରଥପୁର ବ୍ଲକ ପ୍ରଭାବିତ। ସପ୍ତମାତୃକା ମନ୍ଦିରରେ ପଶିଲା ପାଣି। ରାଜଘାଟରେ ଫୁଲୁଛି ସୁବର୍ଣ୍ଣରେଖା। କମୁଛି ଜଳକା, ହେଲେ ବିପଦ ସଂକେତ ଉପରେ ରହିଛି ଜଳସ୍ତର। ହଜାର ହଜାର ହେକ୍ଟର ଚାଷ ଜମି ପ୍ରଭାବିତ।
ବୈତରଣୀ ନଦୀରେ ବନ୍ୟାକୁ ନେଇ ପଶିଲାଣି ଛନକା। ଭଦ୍ରକ ଜିଲ୍ଲାର ଅନେକ ଗାଁ ଜଳବନ୍ଦୀ। ଭଣ୍ଡାରୀ ପୋଖରୀ ବ୍ଲକର ରହଣିଆ, ମାଳଦା ଓ ନପଙ୍ଗ ଆଦି ଅଞ୍ଚଳ ଜଳମଗ୍ନ। ଷୋଳମପୁରରେ ଭାଙ୍ଗିଲା ଗେଙ୍ଗୁଟି ନଦୀର ପୋଲ। ଧାମନଗରରେ ମଧ୍ୟ ସମାନ ଅବସ୍ଥା। ସ୍ଥିତି ଉପରେ ରହିଛି ପ୍ରଶାସନର ନଜର।
ବୃଦ୍ଧି ପାଇବାରେ ଲାଗିଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ବଢୁଛି ଜଳ ପ୍ରବେଶର ମାତ୍ରା। 20ଟି ଗେଟ୍ ଦେଇ ଛଡ଼ାଯାଉଛି 3,41,834 ଘନଫୁଟ ବନ୍ୟା ଜଳ। ଆଜି ମଧ୍ୟାହ୍ନରେ ଖୋଲାଯାଇପାରେ ଅଧିକ ଗେଟ୍। ମହାନଦୀ ସମେତ ଶାଖା ନଦୀରେ ବଢ଼ିପାରେ ବିପଦ। ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କତା।
ହରିଦ୍ୱାର ମନସା ଦେବୀ ମନ୍ଦିରରେ ଦଳାଚକଟା। 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 28 ଶ୍ରଦ୍ଧାଳୁ ଆହତ। ମନ୍ଦିରରେ ଦର୍ଶନ ବେଳେ ବିଦ୍ୟୁତ୍ ଲାଗିବା ନେଇ ଗୁଜବରୁ ଦଳାଚକଟା ଘଟିଥିବା ଆଶଙ୍କା। ମନ୍ଦିର ପରିସରରେ ପୋଲିସ ଓ ଏସ୍ଡିଆର୍ଏଫ୍ ପକ୍ଷରୁ ଚାଲିଛି ଉଦ୍ଧାର କାର୍ଯ୍ୟ। ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି।
ଆମେରିକାର ଡେନଭର ବିମାନ ବନ୍ଦରରେ ଅଘଟଣ। ବୋଇଂ ବିମାନର ଲ୍ୟାଣ୍ଡିଂ ଗିୟରରେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଟଳିଗଲା ବଡ଼ ବିପଦ। ପ୍ରାଣ ବିକଳରେ ଓହ୍ଲାଇଲେ ଯାତ୍ରୀ। 173 ଯାତ୍ରୀଙ୍କ ସହ 6 ଜଣ କ୍ରିଉ ସଦସ୍ୟ ସୁରକ୍ଷିତ। କେହି ହୋଇନାହାନ୍ତି ଆହତ। କାରଣ ଅସ୍ପଷ୍ଟ, ତଦନ୍ତ ଜାରି।